ଡକ୍ଟର କର, ସପ୍ତଋଷି ବନ୍ଦାପନା ୟାର ବିଶେଷତ୍ୱ ଏବଂ ଏହା ପଛରେ ଗୋଟେ ଇତିହାସ ମଧ୍ୟ ରହିଛି, ସେ ବିଷୟରେ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ନାଇଁ,
ଯେଉଁ କଥା ପାର୍ଥସାରଥୀ ମହୋଦୟ ମଧ୍ୟ କହିଲେ ଆଜ୍ଞା।
ଯେତେବେଳେ ଯାଉଛନ୍ତି ପ୍ରଭୁ ଯେତେବେଳେ ଯାଉଛନ୍ତି, ଋଷିମାନେ ଯେତେବେଳେ ତାଙ୍କୁ ସ୍ୱାଗତ କରୁଛନ୍ତି, ସେଇ ଭିତରେ ସପ୍ତଋଷି ବନ୍ଦାପନା ଅଛି। ମହାଲକ୍ଷ୍ମୀ ବନ୍ଦାପନା କରି ତାଙ୍କୁ ଭିତରକୁ ନେବା ପୂର୍ବରୁ ଋଷିମାନେ, ଭକ୍ତମାନେ ତାଙ୍କର ବନ୍ଦାପନା କରିବେ। ତେଣୁ ସେ ଗୋଟିଏ ଗୋଟିଏ ବିଧାନ କରାଯାଇଛି। ମୁଁ ଖାଲି ସେତେବେଳେ ସେଇ ଜିନିଷଟା କହୁଥିଲି, କାହିଁକିନା ଅଧିକାଂଶରେ ଆଜି ହୁଏତ ଆମର କାର୍ଯ୍ୟକ୍ରମ ସରିଯିବ, ଯେତେବେଳେ କବାଟ ଖୋଲିଦେବେ ପ୍ରଭୁ ଭିତରକୁ ଚାଲିଯିବେ, ସିଂହଦ୍ୱାର ଭିତରକୁ। ଆମର ପୁରା ସେଟା ଦେଖି ହେଉନି। ଏ ବିଭୀଷଣ ବନ୍ଦାପନା ତା କଥା ମୋର କହିବାର କଥା, ସବା ଶେଷରେ ସପ୍ତର୍ଷି ଯେଉଁ ବନ୍ଦାପନା ହେଇସାରିବ, ସାତ ପାହାଚ କରିସାରିକି ଯିବେ, ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ପହଞ୍ଚିବେ ବିଭୀଷଣ ବନ୍ଦାପନା ହେବ। ଆମେ ତାକୁ ଦେଖିପାରିବାନି। କିନ୍ତୁ ଯଦି ଆମେ ବିଭୀଷଣ ବନ୍ଦାପନା କହିଲେ, ଏ ବିଭୀଷଣ ବନ୍ଦାପନାଟା କେମିତି ହେଲା? ଏଗୁଡ଼ାକ ତ ଆଗରୁ ବ୍ୟାସଦେବ ଲେଖିଦେଇନାହାନ୍ତି କି ଇନ୍ଦ୍ରଦ୍ୟୁମ୍ନ କରିଦେଇ ଯାଇନାହାନ୍ତି, ଯାହା କିଛି ଭକ୍ତ କହନ୍ତି। ଏଗୁଡ଼ାକ କେତେବେଳେ ହେଲା? ସାରଳା ଦାସ କଲେ। ସାରଳା ଦାସଙ୍କ ସମୟରେ ଯେତେବେଳେ ଆମର, ମୋର ଅନୁଭବରେ, ମୋର ଗୋଟାଏ ସାମାନ୍ୟ ଯେତିକି ମୁଁ ସୂତ୍ର ଧରିଛି ଯେ ଯେତେବେଳେ ପ୍ରସ୍ତର ଦେବତା ଗଲେ, ଦାରୁ ଦେବତା ଆସିଲେ, ଠିକ୍ ସେଇ ସମୟରେ କପିଳ ଦେବଙ୍କ ସମୟରେ ଆସିଲେ ସାରଳା ଦାସ। ସାରଳା ଦାସ ଆଉ କେଉଁ ମହାଭାରତରେ ନାହିଁ। ସାରଳା ଦାସ ନେଇ ଆସିଲେ ବିଭୀଷଣକୁ। ବିଭୀଷଣ କେଉଁଠି ଥିଲେ? ଓଡ଼ିଆ ଜାତି କେଉଁଠି ବିଭୀଷଣ କଥା କହୁଥିଲା? କିଏ କହିଲା? ସାରଳା ଦାସ। ସାରଳା ଦାସ କହିଲେ, ଏକମାତ୍ର ଯେତେବେଳେ ବିଭୀଷଣ ରାଜସୂୟ ଯଜ୍ଞ କଲେ, ଯେତେବେଳେ ଯୁଧିଷ୍ଠିର କଲେ, ସେତେବେଳେ ତାଙ୍କୁ କୁହାଗଲା ତୁମେ ବିଭୀଷଣକୁ ଡାକ। ବିଭୀଷଣକୁ ପ୍ରଭୁ ଡାକିଲେ, ଘଟୋତ୍କଚ ଯାଇ ନିମନ୍ତ୍ରଣ ଦେଇକି ଆସିଲେ। ସିଏ ଏଠି ପୁରାପୁରି ସନ୍ତୋଷ ହେଇକି ଗଲେ। ଗଲାବେଳେ କହିଲେ, ପ୍ରଭୁ ତତେ ଦେଖିଥିଲି ତ୍ରେତୟାରେ, ଆଜି ଦେଖିଲି ଦ୍ୱାପରରେ, କଳି ଆସୁଛି, କଳି ଯୁଗରେ ମୁଁ ତତେ କ'ଣ ଦେଖିବି ନାହିଁ? ସେଇଠି ସାରଳା ଦାସ ଲେଖିଲେ, କଳି ଯୁଗେ ଆମ୍ଭେ ହେବୁ ଦକ୍ଷିଣା ମୂରତି। ଦକ୍ଷିଣ ମୋଡ଼ ହେଇକି ଯାଉଛନ୍ତି ପ୍ରଭୁ, ଦକ୍ଷିଣ ମୁଖ ହେଉଛି। କଳି ଯୁଗେ ଆମ୍ଭେ ହେବୁ ଦକ୍ଷିଣ ମୂରତି, ଉତ୍ତର ଦିଗେ ତୋହର ତୁଟିବ ଜଗତି। ତୁ ଜଗତି ଉପରେ ବସିଥିବୁ, କୋଠା ଉପରେ ବସିଥିବୁ, ତୋର ତୁଟିବ, ଏମିତି ହଲିବ, ତୁ ଜାଣିବୁ ଆମେ ଆସିଛୁ, ତୁ ଆସିବୁ, ଆମକୁ ବନ୍ଦାପନା କରିବୁ, ନେବୁ। ଏଇ ଯେଉଁ କଥା କହିଥିଲେ, ଜାତିର ମୁଣ୍ଡର ଜାତି କ'ଣ, ଜାତି ଧୀରେ ଧୀରେ ୟାକୁ ଗ୍ରହଣ କଲା। ବିଭୀଷଣ ବନ୍ଦାପନା ଆଜି ପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ବିଜୟ ହେବ, ଯାହାକୁ ଆମେ ନିଜେ ଦେଖିପାରିବାନି, ଆପଣଙ୍କୁ ଦେଖେଇ ପାରିବାନି, ସେତିକି ବେଳେ ବିଭୀଷଣର ବନ୍ଦାପନା ହେବ। ଧୀରେ ଧୀରେ ବିଭିନ୍ନ କାହାଣୀରେ ଏଇସବୁ ଘଟଣା ସପ୍ତର୍ଷି ବିଜୟଠୁ ଆରମ୍ଭ କରି ମହାଲକ୍ଷ୍ମୀଙ୍କ ପାଖରେ ଆଜି ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ଭିତରେ ଯେଉଁ ପରସ୍ପର କଥା କଟାକଟି ହେବ, ଇଏ ଆମେ ତିଆରି କରିଛେ। ଆମର ସମାଜ, ଆମର କବି, ଆମର ଇଣ୍ଟେଲେକ୍ଚୁଆଲ୍ସ, ଆମର ପଣ୍ଡିତମାନେ ତିଆରି କରିଛନ୍ତି, ତିଆରି କରି ଏକ ମହାନ ଉତ୍ସବ କରିଛନ୍ତି। ତେଣୁ ଯାହା ପ୍ରଥମରେ ସୁପ୍ରିୟା ଆପଣ କହିଲେ, ଆଜିର ବାର୍ତ୍ତା କ'ଣ?